ଓମ୍ ଶାନ୍ତି। ମଣିଷ ଶରୀର ଧରିକିରି ଏ ସୃଷ୍ଟି ନାଟକରେ ରଙ୍ଗମଞ୍ଚରେ ରହି ଆମେ କେତେ ପ୍ରକାରର କର୍ତ୍ତବ୍ୟ ଆଧାରରେ ଅଭିନୟ କରୁଛେ, କିନ୍ତୁ ଏ ଅଭିନୟ କରିବା ବାହୁଲ୍ୟରେ ଆମେ ଭୁଲି ଯାଉନେ ତ ବସୁଧୈବ କୁଟୁମ୍ବକମ୍। ଆମେ ଯେତେ କଳାକାର ଅଭିନେତା ଏ ରଙ୍ଗମଞ୍ଚରେ ଉପସ୍ଥିତ ଅଛେ, ଗୋଟିଏ ପିତାର ସନ୍ତାନ, ଗୋଟିଏ ବାପା ପରମାତ୍ମାର ସନ୍ତାନ। ଆମେ ପ୍ରତ୍ୟେକ ଭାଇ ଭଉଣୀ, ଗୋଟିଏ ପରିବାର ହିଁ ଏଇଟା। ଏ ପରିବାରରେ ପ୍ରତ୍ୟେକଙ୍କ ଭିତରେ ପ୍ରତ୍ୟେକଙ୍କ ପାଇଁ କି ପ୍ରକାରର ଭାବନାର ଉପସ୍ଥିତିର ଆବଶ୍ୟକ ଅଛି? ଚାଲନ୍ତୁ ଆଜିର କାହାଣୀରୁ ଆମେ ବୁଝିଯିବା କି ଆମର ଆନ୍ତରିକତାର ଆଧାର କ'ଣ। ଗୋଟିଏ ଗାଁରେ ଜଣେ ବିଧବା ବୁଢ଼ୀ ଏକୁଟିଆ ଥାଆନ୍ତି। ଦିନକର କଥା, ପୋଷ୍ଟମ୍ୟାନ୍ ଆସିକିରି ପହଞ୍ଚିଲା ଆଉ କହିଲା, ମା, ମନି ଅର୍ଡ଼ର। ବୁଢ଼ୀ ମାଟି ତାର ଜୀର୍ଣ୍ଣ ଶୀର୍ଣ୍ଣ ଶରୀରରେ ଥାଏ। ସିଏ ତାର ପଣତ କାନିରେ ଚଷମାର କାଚକୁ ପୋଛି ପୋଛିକିରି ଧୀରେ ଧୀରେ ଆସିଲା ଆଉ ପୋଷ୍ଟମ୍ୟାନ୍ ଗଣିକିରି ତାକୁ 100 ଟଙ୍କା 10ଟି 1000 ଟଙ୍କାର ପଇସା ଦେବାକୁ ଚାହିଁଲା। ଆଉ ଏ କଥା ବି କହିଲା, ଇଏ ତମ ପୁଅଠୁ ଆସିଛି। ସବୁଥର ଭଳି ବୁଢ଼ୀ ମା ଜଣକ କହିଲା, ମୋତେ ଟିକେ ପୁଅ ସହିତ କଥା କହିଦେବୁନି? ପୋଷ୍ଟମ୍ୟାନ୍ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରୁଥିଲା। କହିଲା, ମା, ସବୁଥରକ ଏମିତି କଥା ହେଲେ ହେବନି, ସବୁବେଳେ ମୋର ଏତେ କାମ ଅଛି, ଏତେ ଘରେ ମୋତେ ଡାକ ଦେବାକୁ ଅଛି। ତଥାପି ଟିକେ ଏମିତି ଗୁଜୁ ଗୁଜୁ ହେଇକିରି ଗୋଟିଏ ଫୋନ୍ ନମ୍ବର ଲଗେଇଦେଲା ଆଉ ତାପରେ ମାଆକୁ ଧରେଇଦେଲା। ସେ ମାଟି କଥା ହେଉଥାଏ ଆଉ ପୋଷ୍ଟମ୍ୟାନ୍ କହିଲା, ମା, ଜଲ୍ଦି ଜଲ୍ଦି କଥା ସାରିବୁ, ମୋର ବେଶୀ ନାହିଁ, ବାଲାନ୍ସ ନାହିଁ। ଏଇଭଳି ଭାବରେ ମା କଥା ହେଲା, ମୁହଁରେ ଟିକେ ଖୁସିର ରେଖା ଟାଣି ହେଇଗଲା। ତାପରେ ଟଙ୍କା 100 ଟଙ୍କା 10ଟାକୁ ଗଣି ଗଣି 1000 ଟଙ୍କା ପୁଅ ପଠେଇଛି ନେଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ସେଇଥିରୁ ଗୋଟେ 100 ଟଙ୍କା କାଢ଼ିକିରି ପୋଷ୍ଟମ୍ୟାନକୁ ଦେଲା। ପୋଷ୍ଟମ୍ୟାନ୍ କହିଲା, ଇଏ କ'ଣ, ଏଇଟା କାହିଁ ଦେଉଛ, ତମ ପୁଅ 1000 ଟଙ୍କା ପଠେଇଛି। ମା ଜଣକ କହିଲା, ହଁ ଯେ, କିନ୍ତୁ ସବୁଥର ମୁଁ ତୋତେ ହଇରାଣ କରୁଛି, ମୋବାଇଲରେ ମୋ ପୁଅ ସହିତ ତୁ କଥା କହି ଦେଉଛୁ, ଆଉ ସେଥିପାଇଁ କ'ଣ କିଛି ପଇସା ପଡ଼ୁନି? ତୁ ତୋର ଯେଉଁ ଚାର୍ଜ କରେଇ ନେବୁ ଟେଲିଫୋନ୍ ନେ, କହିକି 100 ଟଙ୍କା ଦେଇଦେଲେ। ଏଇ ପ୍ରକାର 100 ଟଙ୍କାକୁ ଧରିକିରି ପୋଷ୍ଟମ୍ୟାନ୍ ଯେତେବେଳେ ଟିକେ ଆଗେଇ ଯାଉଛନ୍ତି, ସେ ଗାଁର ଗୋଟିଏ ଟେଲିଫୋନ୍ ଦୋକାନ କରିଥିବା, ପକେଇଥିବା, ଏଇ ମୋବାଇଲର ସବୁ ଜିନିଷପତ୍ରର ଗୋଟେ ଦୋକାନ, ପାର୍ଟସ୍, ଏ ମୋବାଇଲର ପାର୍ଟସ୍ ବିକ୍ରି କରୁଥିବା ଦୋକାନ, ସେ ଦୋକାନର ମାଲିକ ପ୍ରକାଶ, ସିଏ ସାମ୍ନାରେ ହାଜିର ହେଇଗଲା। ପଚାରିଲା, ତୁ ଏଇଭଳିଆ କାହିଁ କରୁଛୁ? ପୋଷ୍ଟମ୍ୟାନ୍ କିଛି ବୁଝିପାରିଲାନି, କ'ଣ ହେଲା, ତମେ ଏଇଠି କେଉଁଠି? ନା, ମୁଁ ଗୋଟେ କାମରେ ଆସିଥିଲି, କିନ୍ତୁ ମୁଁ ସବୁ ମାସ ଦେଖୁଛି ତୁ ତୋ ହାତରୁ ସେଇ ବୁଢ଼ୀ ମାଆକୁ ପଇସା ଦେଉଛୁ, ତାପରେ ମୋତେ ଫୋନ୍ ଲଗେଇ ଦେଉଛୁ, ମୋତେ ଯାହା କହୁଛୁ ମୁଁ ସେ ପ୍ରକାର କହିଦେଉଛି, ମୋତେ ବି ପଇସା ଦେଉଛୁ, ତୋ ଉଦ୍ଦେଶ୍ୟ କ'ଣ, ତୋ ଲକ୍ଷ୍ୟ କ'ଣ? ସେଠୁ ପୋଷ୍ଟମ୍ୟାନ୍ ଜଣକ କହିଲା କି ଆଜ୍ଞା, ସିଏ ମାର ଗୋଟିଏ ବୋଲି ପୁଅ, କିଛି ମାସ ତଳେ ଚିଠିଟିଏ ସେ ପୁଅର ସାଙ୍ଗ ପାଖରୁ ଆସିଥିଲା କି କୋଭିଡ଼ରେ ପୁଅ ଦେହତ୍ୟାଗ କରିଛି। ମୋ ପାଟିରୁ ବାହାରିଲାନି ଏ ଶବ୍ଦ ସେ ମାଆକୁ କହିବା ପାଇଁ କି ତୋ ପୁଅ ଆଉ ଇହ ଜଗତରେ ନାହିଁ, ମୁଁ କହିପାରିଲିନି। ଆଉ ସେବେଠାରୁ ମୁଁ ପ୍ରତ୍ୟେକ ମାସ ଯେମିତି ତା ପୁଅ ପଠଉଥିଲା 1000 ଟଙ୍କା, ସେମିତି ଏବେ ବି ମୁଁ ମୋ ପକେଟରୁ 1000 ଟଙ୍କା କାଢ଼ିକିରି ସେ ମାଆକୁ ଦେଉଛି। ଆଉ ସେ ମନି ଅର୍ଡ଼ର ଆସିଗଲା ପରେ ସେ ମା ମୁହଁରେ ଯେଉଁ ହସ, ଆଉ ତାପରେ ସେ ପୁଅକୁ କଥା ହେବାକୁ ଚାହେଁ। ଯେହେତୁ ଆମେ ବୁଝିଲେ କି ପୁଅ ଆଉ ନାହିଁ କଥା ହେବାକୁ, କିନ୍ତୁ ତମକୁ ଅନୁରୋଧ କରିଥିଲି, ଦୁଇ ପଦ ଫୋନରେ କଥା ହେଇଗଲେ ସେ ମା ଜୀବନରେ ପ୍ରାଣ ଆସିଯାଉଛି, ତା ଆଖି ଝଲସି ଉଠୁଛି। ତେଣୁ ସେ ମାଟିକୁ ଖୁସି କରିବା ପାଇଁ ମୁଁ ପ୍ରତ୍ୟେକ ଦିନ ଏଇଭଳି କରୁଛି। ଆଉ ଯେତେବେଳେ ସେ ମାଟାକୁ ଦେଖୁଛି, ମୋତେ ମୋ ମା ଦେଖାଯାଉଛି। କିଛି ମାସ ତଳେ ମୋ ମା ବି ଏଇ କୋଭିଡ଼ରେ ଚାଲିଗଲା। ଆଉ ସେ ମା ପାଖରେ ପହଞ୍ଚିକିରି ମୁଁ ଯେତେବେଳେ ଟଙ୍କା ଦେଉଛି, ସେତେବେଳେ ମୋତେ ବୋଧ ହେଉଛି କି ମୁଁ ମୋ ମାଆକୁ ମୋର ଟଙ୍କା ଦେଉଛି। ବାସ୍ତବରେ ଏ ପ୍ରକାରର ଭାବନା, ନିଜ ପେଟରୁ କାଟିକିରି ଆଉ କାହାକୁ ଦେଇକିରି ତା ଜୀବନରେ ଦୁଃଖ ନ ଆସୁ, ପୁତ୍ର ବିୟୋଗର ଦୁଃଖ ନ ଆସୁ, ଏ ବୟସରେ ପୁଅକୁ ହରେଇବାର ଦୁଃଖ କଷ୍ଟ ସେ ନ ପାଉ, ଏଇ ଭାବନାରେ ଗୋଟିଏ ବୁଢ଼ୀ ମାର ଜୀବନର ସେବାରେ ପୋଷ୍ଟମ୍ୟାନ୍ ଯେତେବେଳେ ଲାଗିଯାଇଛି, ତାହା ସେ ଗାଁର ଅନ୍ୟମାନଙ୍କୁ ବି ଅଳ୍ପେ ବହୁତେ ପ୍ରଭାବ ପକାଉଛି। ତେଣୁ ବାସ୍ତବରେ ସେ ମୋ ମା ନୁହଁ, କିନ୍ତୁ ଯାହାର ମା ସେ ପୁଅ ଯେତେବେଳେ ନାହିଁ, ସେତେବେଳେ ମୋର ଉଚିତ କର୍ତ୍ତବ୍ୟ ସେ ମାକୁ ସେବା ଦେବା। ତେଣୁ ଭାବନ୍ତୁ, ଆମ ହୃଦୟରେ ଯେଉଁ ଦରଦ, ଯେଉଁ ଭାବନା, ତାରି ଆଧାରରେ ସମସ୍ତେ ବଡ଼ ଆପଣାର ଅନୁଭବ ହୁଅନ୍ତି। ଆଉ ପ୍ରତ୍ୟେକଙ୍କୁ ପରିସ୍ଥିତିରେ ପଡ଼ିବା ସମୟରେ ତାଙ୍କୁ ଯେତେବେଳେ ଆମେ ଟିକେ ଆମ ଉପସ୍ଥିତି ଦେଇ ଦେଇପାରନ୍ତି, ଆମ ସହଯୋଗର ହାତ ଟିକେ ବଢ଼େଇ ଦିଅନ୍ତି, ତେବେ ତାଙ୍କ ଜୀବନରେ, ଅନ୍ୟର ଜୀବନରେ ବହୁତ ବଦଲାव ଆସିପାରେ। ଜୀବନର ଯଥାର୍ଥତାକୁ ଅନୁଭବ କରିବା ସମ୍ଭବ ହେଇଯାଇପାରେ। ଓମ୍ ଶାନ୍ତି।